ଗାଉଛନ୍ତି ଭାରତର ଗୁଣ, ଗାଉଛନ୍ତି ପାକିସ୍ତାନର। ପରିଚୟ ଭାରତୀୟ, କିନ୍ତୁ କରୁଛନ୍ତି ପାକିସ୍ତାନ ପାଇଁ ସ୍ପାଏ। ପାକିସ୍ତାନର ଗୁଇନ୍ଦା, ଭାରତରେ ବ୍ଲଗର।
Welcome to Pakistan.
ଏହି ସୁନ୍ଦରୀ ଚେହେରା ତଳେ ଲୁଚି ରହିଛି ସାତିର ଦିମାଗ, ଯିଏ ଦେଶଦ୍ରୋହ ଭଳି ସାଂଘାତିକ କାମରେ ଲିପ୍ତ। ନା ଜ୍ୟୋତି ମାଲହୋତ୍ରା, ପେସା ଟ୍ରାଭେଲ ବ୍ଲଗର, କାମ ଭାରତର ଗୁପ୍ତ ତଥ୍ୟ ପାକିସ୍ତାନକୁ ବିକ୍ରି କରିବା। ହଁ, ଠିକ୍ ଶୁଣିଲେ। ବର୍ଷ ବର୍ଷ ଧରି ଭାରତୀୟ ସେନାର ଗୁଇନ୍ଦା ତଥ୍ୟ ଆତଙ୍କବାଦୀଙ୍କୁ ପୋଷୁଥିବା ପାକିସ୍ତାନକୁ ଟେକି ଦେଇଛନ୍ତି ଜ୍ୟୋତି। ଭଲ ଭାବେ ଦେଖନ୍ତୁ ଏହି ସବୁ ଭିଡିଓକୁ। ପାକିସ୍ତାନରେ ଖୁଲ୍ଲମ ଖୁଲ୍ଲା ବୁଲୁଥିବା ଜ୍ୟୋତି ବ୍ଲଗିଂ କରିବା ବାହାନାରେ କେମିତି ପାକିସ୍ତାନର ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଘୁରି ବୁଲୁଛନ୍ତି। ଲୋକଙ୍କୁ ଦେଖେଇବାକୁ ଏସବୁ ଭିଡିଓ, କିନ୍ତୁ ଭିତରେ ଭିତରେ ଭାରତ ବିରୋଧରେ ଷଡ଼ଯନ୍ତ୍ରର ପାହାଡ଼ ବୁଣା ସରିଛି। ଜ୍ୟୋତିଙ୍କ କଲ୍ ଡିଟେଲ, ମେସେଜ, ଚାଟିଂ ସବୁ କିଛି ଏବେ ପୋଲିସର ହୋସ୍ ଉଡ଼ାଇ ଦେଇଛି। ପହଲଗାମ ପରେ ସେନାର ଗତିବିଧି ଓ ପଞ୍ଜାବ ହରିୟାଣାରେ ସୁରକ୍ଷା ବାହିନୀର ଅନେକ ଗୁପ୍ତ ତଥ୍ୟ ସେ ପାକିସ୍ତାନ ହାଇକମିଶନ ଓ ଆଇଏସ୍ଆଇ ଏଜେଣ୍ଟଙ୍କୁ ଦେଇଥିବା ଅଭିଯୋଗ ହୋଇଛି।
और हम अभी पाकिस्तान में हैं।
2023ରେ ପ୍ରଥମ ଥର ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ପାକିସ୍ତାନ ଏମ୍ବାସିକୁ ଯାଇ କିଛି ଆଇଏସ୍ଆଇ ଅଧିକାରୀଙ୍କୁ ଭେଟିଥିଲେ। ଦାନିଶ ନାମକ ଜଣେ ଆଇଏସ୍ଆଇ ଅଧିକାରୀ ସହ କିଛିଟା ନିବିଡ଼ ସମ୍ପର୍କ ବି ଜ୍ୟୋତିଙ୍କ ଗଢ଼ି ଉଠିଥିଲା। ସେବେଠୁ ସେ ଭାରତର ଗୁପ୍ତ ତଥ୍ୟ ପାକିସ୍ତାନକୁ ପଠାଉଛନ୍ତି। ୟାରି ଭିତରେ 3 ଥର ପାକିସ୍ତାନ ଯାଇସାରିଛନ୍ତି ଜ୍ୟୋତି। ଗଦା ଗଦା ଗୁପ୍ତ ତଥ୍ୟ ଦେଇ ଅନେକ ଫାଇଦା ସେ ପାକିସ୍ତାନ ପାଖରୁ ବି ପାଇଛନ୍ତି। ଏତିକି ନୁହେଁ, ଭାରତରେ ବି ସ୍ପାଏର ଏକ ନେଟୱାର୍କ ବନାଇଛନ୍ତି ଜ୍ୟୋତି। ହରିୟାଣା ପାନିପତରୁ ଜଣେ ଛାତ୍ର ଦେବେନ୍ଦ୍ର ସିଂ ଢିଲୋନ ବି ଗିରଫ କରିବା ପରେ ଏହି ଲିଙ୍କର ଅନେକଙ୍କୁ ଏବେ ବାନ୍ଧିଛି ପୋଲିସ। ଏସବୁ ଭିତରେ ଏବେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଜ୍ୟୋତି ଗତବର୍ଷ ସେପ୍ଟେମ୍ବରରେ ଓଡ଼ିଶା ଆସି ପୁରୀ ବୁଲିବାକୁ ଯାଇଛନ୍ତି। ଶ୍ରୀମନ୍ଦିର ଓ ପୁରୀରେ ବୁଲିବା ଫଟୋ, ଭିଡିଓ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ପୁଣି ଆଶଙ୍କା ବଢ଼ିଛି। ଓଡ଼ିଶାରେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର, ପାରାଦୀପ ପୋର୍ଟ, ହୀରାକୁଦ ଜଳଭଣ୍ଡାର ଓ ପୁରୀରେ ପର୍ଯ୍ୟଟକଙ୍କ ସୁଅ ଭିତରେ କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଲିକ୍ କରିନାହାନ୍ତି ତ ଜ୍ୟୋତି? Bureau report, OTV.